ରାଜ୍ୟର ନିର୍ଦ୍ଦେଶ କ୍ରମେ ଗତ 22 ତାରିଖ ପାଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରୁଛୁ ଏବଂ 1 ତାରିଖ ପାଖରୁ ସମୂହ ଛୁଟିରେ ଯିବୁ। ହେମନ୍ତ କୁମାର ପ୍ରଧାନ, ଭଦ୍ରକ ଜିଲ୍ଲା ଅମଲା ମିଳିତ ମଞ୍ଚର କନଭେନର। ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଅଛି। ଗ୍ରାଜୁଏସନ୍ ଥିବା ସତ୍ତ୍ୱେ ଏଯାବତ୍ ସେହି ହାରର ଦରମା ସରକାର ଏପର୍ଯ୍ୟନ୍ତ ଆମ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ରାଜ୍ୟର ନିର୍ଦ୍ଦେଶ କ୍ରମେ ଗତ 22 ତାରିଖ ପାଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରୁଛୁ ଏବଂ 1 ତାରିଖ ପାଖରୁ ସମୂହ ଛୁଟିରେ ଯିବୁ। ଆଜି ଆମର ଅମଲାମାନଙ୍କୁ ନେଇ ଯେଉଁ ସରକାରଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଯେତିକି ଷ୍ଟାଫ୍ ଆବଶ୍ୟକତା, ତାର କମ୍ ଷ୍ଟାଫ୍ରେ ନେଇ ଆମେ ମଧ୍ୟ କାମ ଚଳାଇ ଆସୁଛୁ। ତେଣୁ ସରକାରଙ୍କ ପାଖରେ ଏତିକି ଆମର ନିବେଦନ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଦରମା ଦିଆଯାଉ। ଏହାର ଯଦି ଦରମା ହାର ବଢ଼ିଯିବ, ଆମର ଜିଲ୍ଲାସ୍ତରୀୟ ଅମଲା କ୍ଷେତ୍ରରେ ଦେଖିବେ, ଭଲ ଭଲ ଇନଷ୍ଟିଚ୍ୟୁଟ୍ର ଯେତେ ସବୁ ବିଟେକ୍ ଇଞ୍ଜିନିୟର, ଆଇଆଇଟି ଇଞ୍ଜିନିୟର ସମସ୍ତେ ୟାକୁ ଆଗ୍ରହ କରିବେ, ସମସ୍ତେ ଇଚ୍ଛା ପ୍ରକାଶ କରିବେ ଜିଲ୍ଲା ସ୍ତରରେ ଅମଲାରେ ନିଯୁକ୍ତି ନେବା ପାଇଁ। ତେଣୁ ସରକାରଙ୍କ ପାଖରେ ନିବେଦନ, ଆମର ଏଇ ଯେଉଁ ଦାବିକୁ ବିଚାରକୁ ନେଇ ଆମକୁ ଶୀଘ୍ର ପ୍ରଦାନ କରାଯାଉ।